ଫାର୍ଷ୍ଟ ଅଫ୍ ଅଲ୍ ତ ଆମର ଅଛି ଏଠି ଆଶୀର୍ବାଦର ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା, ତା ସାଙ୍ଗରେ ପୁଦିନା ବଟା, ତା ସାଙ୍ଗରେ ଦେଖନ୍ତୁ କଳା ଜିରା ରଖାହେଇଛି। ନର୍ମାଲି ଆମେ ନମକିନ୍ ଆଇଟମ୍ରେ ନିମିକି କୁହନ୍ତୁ କି ଆମର ଯେଉଁ ଗଜା ଆଇଟମ୍ ବି ହେଲେ ସେଥିରେ ଟିକେ ଟିକେ ପଡ଼େ, ଯେଉଁଟାକି ବଢ଼ିଆ ଫ୍ଲେଭରଟି ଆସେ।
କଳା ଜିରା ପଡ଼େ, ଫ୍ଲେଭରଟା।
ତା ସାଙ୍ଗରେ ଅଛି ଲୁଣ, ଏଠି ରଖାହେଇଛି ସନଫ୍ଲାୱାର ଅଏଲ୍, ତା ସାଙ୍ଗରେ ଅଛି ପାନମଧୁରୀ। ଦେଖିବା ଇଏ ଆମ ଅଟା ପୁଦିନା ମୁସ୍କାଟା କେମିତି ହେଉଛି। ଆଚ୍ଛା ଭାଉଜ, ଆର ପ୍ରୋସେସଟା କ'ଣ? ଏବେ ଆମେ କ'ଣ କରିବା?
ଆଗ ପ୍ରଥମେ ଆମେ ଗୋଟେ ଗାଙ୍ଗୁଲାରେ ଅଟା ଟିକେ ନେବା। ଅଟାରେ ସେଥିରେ ଆଗ ତେଲ ପକେଇକି ଲୁଣ ପକେଇକି ଆଗ ଟିକେ ଭଲକି ଖାସ୍ତା ଭଳିଆ ଟିକେ ତାକୁ ଟିକେ ଇଏ କରିବା, ଚକଟିବା।
ଖାସ୍ତା ଦେବା, ଓକେ। ରିଫାଇନ୍ ତେଲ ପକେଇବା।
ତ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା।
ବର୍ତ୍ତମାନ ଆମେ ୟାକୁ ଖାସ୍ତା କରିବା।
ଏଥରକ ଏଥିରେ ସରିଗଲା, ଖାସ୍ତା ହେଇଗଲା। ବର୍ତ୍ତମାନ ଆମେ ସେଥିରେ କଳା ଜିରା ଆଉ ପାନମଧୁରୀ ଯେଉଁ ରଖିଛେ ସେଥିରେ ଟିକେ ଟିକେ ପକେଇବା।
ଓକେ,
ତାପରେ ଆମେ ଶେଷରେ ପୋଦିନା ରସଟା ଯେଉଁ ରଖାହେଇଛି ସେଗୁଟା ରଖା।
ତାକୁ ଦେବା। ପୁରା ପୁଦିନାର ଫ୍ଲେଭର ଆସିବ। ଯଦି ହାଲକା ଫ୍ଲେଭର ପାଇଁ ଚାହୁଁଛନ୍ତି ତ କ୍ୱାଣ୍ଟିଟି କମ୍ ଦେବେ। ଆଉ ଯେଉଁ ଅଟାରେ ଭାଉଜ ଆମର ୟାକୁ ବନଉଛନ୍ତି, ଯେଉଁଟାକି ଆମର ଅଟା ପୁଦିନା ମୁସ୍କା, ସେ ହେଉଛି ଆମର ଆଶୀର୍ବାଦର ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା। ଜାଣିଛନ୍ତି ଭାଉଜ, ଆଶୀର୍ବାଦ 6500 ମନୋନୟନ କେନ୍ଦ୍ରଗୁଡ଼ିକ ମଧ୍ୟରୁ ଗହମ ଚୟନ କରେ, ତାକୁ ଭଲ ଭାବରେ 3 ଥର ସଫା କରେ ଆଉ ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ।
ହଁ ହଁ
ଆଉ ଆମ ଆଶୀର୍ବାଦ ଶୁଦ୍ଧ ଚକି ଅଟାରେ ଅଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫାଇବର। ୱାଓ, ଦେଖନ୍ତୁ ଭାଉଜ ଆମର କେତେ ବଢ଼ିଆ ଭାବରେ ଅଟାକୁ ଚକଟି ଦେଲେଣି। ଯେହେତୁ ସେଥିରେ ପକେଇଥିଲେ ପୁଦିନା ବଟା, ଦେଖନ୍ତୁ ସେ ପୁରା ଗ୍ରୀନ୍ କଲର୍ର ହେଇଯାଇଛି, ଭାରି ବଢ଼ିଆ ହେଇଛି। ଆଚ୍ଛା ଭାଉଜ, ଇଏ ଚକଟା ତ ହେଇଗଲା କମ୍ପ୍ଲିଟ୍ ତ, ଏବେ କ'ଣ କରିବା?
ହଁ ହଁ ୟାକୁ ଆମେ ଛୋଟ ଗୁଳା କରିକି ଛୋଟ ଆକାର ଗଢ଼ିବା, ମୁସ୍କାର ସେପ୍ ଦେବା।
ଆମର ଯେଉଁ ମୁସ୍କାର ସେପ୍ ଦେବା। ଦେଖନ୍ତୁ ଅଟା ପୁଦିନା ମୁସ୍କା ପାଇଁ ଭାଉଜ ଆମର ବଢ଼ିଆ ଭାବରେ ଅଟାକୁ ପୁରା ମୁସ୍କାର ସେପ୍ ଦେଇ ଦେଇଛନ୍ତି। ବର୍ତ୍ତମାନ ନେକ୍ସଟ ପ୍ରୋସେସକୁ ଯିବା। ତାହେଲେ ଭାଉଜ ଏବେ କ'ଣ କରିବା?
କଡ଼େଇ ଆଣିକି ତେଲ ଗରମ କରିବା, ତାପରେ ତାକୁ ଛାଣିବା।
ଆକୁ ଛାଣିବା।
ଏବେ ବର୍ତ୍ତମାନ ଯେଉଁ ଗଢ଼ା ହେଇଛି ତାକୁ ଆମେ ଛାଣିବା।
ତାହେଲେ ମୁସ୍କା ଛାଣିବା ନାଇଁ କି? ନିଅନ୍ତୁ, ଗୋଟେ ଗୋଟେ ପକାନ୍ତୁ।
ପୁପନ ଏବେ ହେଇଗଲାଣି, ପ୍ଲେଟ୍ ଆଣନ୍ତୁ କାଢ଼ିବା।
ପୁରା କମ୍ପ୍ଲିଟ୍ କାଢ଼ିବା।
ହଁ,
ପୁରା ବଢ଼ିଆ, ପୁରା ପୁଦିନାର ବାସ୍ନା ଆସୁଛି, ପୁରା ଫ୍ଲେଭରଫୁଲ୍ ହେଉଛି।
ପୁପନ ଏବେ ହେଇଗଲା ଅଟା ପୁଦିନା ମୁସ୍କା। ଗୋଟେ ଟେଷ୍ଟ କରିକି କୁହ, ଦେଖ ଯଦି ଭଲ ଲାଗିବ କ'ଣ ହେବ।
ଟେଷ୍ଟ କରିବା, ଗୋଟିଏ ଟେଷ୍ଟ କରିବି। ଭାଉଜ ପୁରା ମୁସମୁସ, ପୁରା ମୁସ୍କା ହେଇଛି। ଆଉ ଯଦି ଟେଷ୍ଟ କଥା କହିବି ଭାଉଜ, ଫାର୍ଷ୍ଟ ଅଫ୍ ଅଲ୍ ବହୁତ ହି ଟେଷ୍ଟି ହେଇଛି। ସ୍ପେଶାଲି ଆର ଯେଉଁ ଫ୍ଲେଭରଟା ଆସୁଛି ପୁଦିନା ଫ୍ଲେଭର ସାଙ୍ଗକୁ ସେଥିରେ ଯେଉଁ ପଡ଼ିଥିଲା ଆମର କଳା ଜିରା ଆଉ ପାନ ମହୁରି, ପୁରା ଟେଷ୍ଟଟାକୁ ବଢ଼ଉଛି। ପାନ ମହୁରିର ଫ୍ଲେଭର ଆସୁଛି, କଳା ଜିରାର ଫ୍ଲେଭର ଆସୁଛି। ତାହେଲେ ଡେରି କାହିଁକି? ଯଦି ଗୋଟେ ସ୍ପେଶାଲ ସ୍ନାକ୍ସ ଖାଇବା ପାଇଁ ଚାହୁଁଛନ୍ତି, ଆମର ଯେମିତି ସୁଚି ଭାଉଜ ଶିଖେଇଲେ ସେମିତି ଅଟାରେ ପୁଦିନା, କଳା ଜିରା ଆଉ ପାନ ମହୁରି ଦେଇକି ଏମିତି ଗୋଟେ ମୁସ୍କା ବନାନ୍ତୁ ଆଉ ସମସ୍ତଙ୍କ ସହିତ ମିଶିକି ଚା ସହିତ ଏନ୍ଜୟ କରନ୍ତୁ ଅଟା ପୁଦିନା ମୁସ୍କା। ଟେଷ୍ଟରେ the best.
ପୁଦିନା ପତ୍ରକୁ ବାଟି ତାର ରସ ବାହାର କରି ରଖନ୍ତୁ। ଅଟାରେ ତେଲ ମିଶାଇ ହାତରେ ଭଲ ଭାବରେ ଘଷି ଖାସ୍ତା କରନ୍ତୁ। ଏହାପରେ ଅଟା ଖାସ୍ତାରେ କଳା ଜିରା, ପାନମଧୁରୀ, ଲୁଣ ଓ ପୁଦିନା ରସ ଦେଇ ଭଲ ଭାବରେ ଚକଟି ଦିଅନ୍ତୁ। କରେଇରେ ତେଲ ଗରମ କରି ଅଟା ଚକଟାକୁ ହାତରେ ପିଠା ଭଳି ଗଢ଼ି ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଅଟା ପୁଦିନା ମୁସ୍କା।